ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଝାରସୁଗୁଡ଼ା ବ୍ରଜରାଜନଗର ଚାନ୍ଦନୀମାଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୋଛବାହାଲଠାରେ ସମ୍ପନ୍ନ ହୋଇଯାଇଛି। ମହାପ୍ରଭୁ ତିନିଦିଅ ଶ୍ରୀ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ରଥରେ ବସାଇ କରି ନାମକୀର୍ତ୍ତନ ତାଳେ ତାଳେ, ସମରଦା ବାଦ୍ୟ ସଙ୍ଗୀତ ତାଳେ ତାଳେ ରଥକୁ ପାଛୋଟି ନେଇଥିଲେ ସ୍ଥାନୀୟ ଭକ୍ତ। ଏଥିରେ 4000ରୁ ଅଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଗାନ୍ଧୀଛକ, ରାଜପୁର, ଚାନ୍ଦନୀମାଲ, ବରପାଲି, ଚିଚିଣ୍ଡା, କନକତୋରା ସମେତ ସୁନ୍ଦରଗଡ଼ ଜିଲ୍ଲାରୁ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ରଥଯାତ୍ରାରେ ସ୍ଥାନୀୟ ବଡ଼ଯୋବ ନାମ ସଂକୀର୍ତ୍ତନ ମଣ୍ଡଳୀ ତା ସହିତ ବରପାଲି ସମ୍ପ୍ରଦାୟ ମଣ୍ଡଳୀ ସାହାଯ୍ୟ ସହଯୋଗ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରୁ ଧନଞ୍ଜୟ ବଢ଼ାଇଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।